କଦଳୀ ଭଣ୍ଡାର ଆପଣ ଏଇଭଳି ଥରେ ରେସିପି ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏଇଭଳି ଥରେ ଟ୍ରାଏ କରନ୍ତୁ। ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଇଏ ହେଉଛି ଭଣ୍ଡାର ତା ଫୁଲ। ତାକୁ ଏଠି ମୁଁ ଭଲ ଭାବରେ କ୍ଲିନ୍ କରିକି ନେଇଯାଇଛି। ଯେଉଁ ତାର ଯେଉଁ ସାଇଡ଼ରୁ ସବୁ କାଢ଼ିବା କଥା, ତାକୁ ମୁଁ ଏଠି କାଢ଼ିକି ହେଉଛି ନେଇଯାଇଛି। କ୍ଲିନ୍ କରିକି ଏଠି ଭଲ ଭାବରେ ମୁଁ ନେଇଯାଇଛି। ଦେଖିପାରୁଥିବେ ଆପଣ, ମୁଁ ଏଠି ଯେମିତି ସାଇଡ଼ରୁ ତା ପାଖୁଡ଼ାଟା ଆଉ ହେଉଛି ସାଇଡ଼୍ ଯେମିତି ଗୋଟେ ତାର ଭଳିଆ ଥାଏ, ତାକୁ ମୁଁ କାଢ଼ି ଦେଇଛି। ଏଠି ଭଲ ଭାବରେ ମୁଁ ସଫା କରିକି ନେଇଯାଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ଏଥିରେ ସବୁ ଯାକ ଭଣ୍ଡାର ଫୁଲ ଏଠି ମୁଁ ଏଡ଼୍ କରିଦେଉଛି।
ଭଣ୍ଡା ମିକ୍ସ ହବ ବର୍ତ୍ତମାନ।
ସବୁ ଜାଗା ଏଠି ମୁଁ ନେଇଯାଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଥିରେ ହେଉଛି ଭଣ୍ଡା ଫୁଲ ନେଇଛି ଆଉ ଏଥିରେ ହେଉଛି 2ଟା ଆଳୁ ନେଇଛି।
ଭଣ୍ଡା ଗୁଡ଼ିକ ମିକ୍ସ କରାହେଇକି ବଡ଼ା ଛଙ୍କାଯିବ।
2ଟା ଆଳୁ ଏଠି ଲମ୍ବା ଲମ୍ବା କରିକି ଏଠି ନେଇଛି। ଆପଣ ବଡ଼ ବି କରିପାରନ୍ତି, ଛୋଟ ବି କରିପାରନ୍ତି, କାହିଁକିନା ଆକୁ ହେଉଛି ମିକ୍ସି କରିବାର ଅଛି।
ତାପରେ ଭେଣ୍ଡି ଖଟା।
ତ ସେଥିପାଇଁ ମୁଁ ଏଠି ଲମ୍ବା ଲମ୍ବା କରିକି ନେଇଯାଇଛି, କାହିଁକିନା ମିକ୍ସି କରିବାକୁ ଟାଇମ୍ ବେଶୀ ଲାଗିବ ନାହିଁ।
ଦେ ପାଣିରେ।
ତ ମୁଁ ଏଠି 2ଟା ଆଳୁ ନେଇଛି ଆଉ ଗୋଟେ ଭଣ୍ଡାର ଫୁଲ ନେଇଛି। ତାପରେ ଏଥିରେ ମୁଁ ଏଠି ପାଣି ଅଳ୍ପ ଏଡ଼୍ କରିଛି।
ହେଇଯିବ।
ଏଠି ମୁଁ ଅଳ୍ପ ପାଣି ଏଡ଼୍ କରିଦେଇଛି। ଆକୁ ମୁଁ ମିକ୍ସି କରିକି ପୁରା ପେଷ୍ଟ କରିକି ନେଇଯାଉଛି। ଏଠି ମୁଁ ଭଲ ଭାବରେ ଆକୁ ପେଷ୍ଟ କରିକି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ବଲ୍ ଏଠି ନେଇଯାଇଛି, ଆପଣ ଯେକୌଣସି ଜାଗାରୁ ବି ନେଇପାରିବେ। ତାପରେ ଏଥିରେ ହେଉଛି ପକାଇବା ପାଇଁ ଅଦା ଆଉ ରସୁଣ, କଞ୍ଚା ଲଙ୍କା। ମୁଁ ଏଠି ଅଳ୍ପ ଅଳ୍ପ ହେଉଛି ଅଦା ଆଉ କଞ୍ଚା ଲଙ୍କା, ରସୁଣ ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ ଏଠି ହଳଦୀ ପକାଇଛି ଗୋଟେ ଚାମଚ। ତାପରେ ଏଠି ଲୁଣ ପକାଇଛି ମୁଁ ସ୍ୱାଦ ଅନୁସାରେ। ତାପରେ ଏଠି ଲଙ୍କା ପାଉଡ଼ର ପକାଇଛି ମୁଁ ଗୋଟେ ଚାମଚ, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ଏଠି ଗରମ ମସଲା ପକାଇଛି ଗୋଟେ ଚାମଚ। ତାପରେ ଏଠି ଜିରା ପକାଇଛି ମୁଁ ହାଫ୍ ଚାମଚ। ତାପରେ ଏଥିରେ ମୁଁ ଏଠି ବେସନ ପକାଉଛି 3 ଚାମଚ। ଯଦି ହେଉଛି ଗୋଳେଇଲା ବେଳେ ଯଦି ଅଳ୍ପ ଟିକେ ପତଳା ଲାଗେ, ତାହେଲେ ଆପଣ ଗୋଟେ 2 ଚାମଚ ଏଡ଼୍ କରିପାରିବେ। ତ ମୁଁ ଏଠି ସେଇ ହିସାବରେ, ମୋ ଯେମିତି ଆମର ବେଟରଟା ଅଛି, ଯେମିତି ପତଳା ଅଛି, ସେଇ ହିସାବରେ ମୁଁ ଏଠି 3 ଚାମଚ ନେଇଛି। 3 ଚାମଚ ନେଇକି ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ତାପରେ ଏଠି ହେଉଛି ମୁଁ ପିଆଜ ଗୋଟେ ନେଇଛି, ତାକୁ ଏଠି ମୁଁ ଏଡ଼୍ କରିଛି। ପିଆଜ ଏଠି ମୁଁ ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଯେତିକି ଆମେ ଜିନିଷ ପକାଇଥିଲେ, ସବୁ ଜାଗା ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ବେଟରଟା ପୁରା ଏଇଭଳିଆ ରଖିବେ ଯେ ବେଶୀ ହେଉଛି ପତଳା ରଖିବେନି। ତାପରେ ଏଠି ହେଉଛି ମୁଁ ତାୱା ନେଇଛି। ତାୱାରେ ଏଠି ମୁଁ ଅଳ୍ପ ତେଲ ନେଇଛି। ତେଲ ଆମର ଏଠି ଗରମ ହେଇଯାଇଛି। ତାପରେ ଏଥିରେ ମୁଁ ଗୋଟେ ଗୋଟେ ଚାମଚ ଏଠି ଏଡ଼୍ କରିବି। ଆପଣ ଏଠି ଦେଖିପାରୁଥିବେ, ମୁଁ ଯେଇଭଳି ଏଠି ଆପଣଙ୍କୁ ଦେଖାଉଛି, ଆପଣ ସେଇଭଳି ଏଠି ଏଡ଼୍ କରିବେ। ଯେମିତି ତାୱାର ସେଇଭଳି ହେଉଛି ରଖିବେ। ଆମର ଏଠି ଦେଖିପାରୁଥିବେ, ମୁଁ ଯେଉଁ ହେଉଛି ବନେଇଛି ପତଳା ବେଶୀ ନାହିଁ। ଆପଣ ଏଇଭଳି ଟିକେ ମୋଟା ରଖିବେ। ପତଳା ହେଲେ ପୁରା ହେଉଛି ଫୁଲିଯିବ, ତେଲରେ ପକାଇଲା ପରେ ଫୁଲିଯିବ। ତ ମୁଁ ଏଠି ତାୱାରେ ଯେତିକି ବି ଆସିବ, ମୁଁ ସେତିକି ଏଠି ନେଇଯାଇଛି। ବାକି ଏଠି ରହିଛି। ଏଠି ଆକୁ ମୁଁ କାଢ଼ି ସାରିଲା ପରେ ବାକି ମୁଁ ବନେଇ ନେବି। 2ରୁ 3 ମିନିଟ୍ ହେଲା ପରେ ଆକୁ ହେଉଛି ଆମେ ଆଉ ଗୋଟେ ସାଇଡ଼୍କି ନଉଟେଇବା, ନହେଲେ ହେଉଛି ବିଲକୁଲ ବି ନଉଟେଇବେନି, ଭାଙ୍ଗିଯିବ। 2ରୁ 3 ମିନିଟ୍ ହେଇଯାଇଛି। ଆକୁ ମୁଁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଉଛି। ତଳଟା ଯେବେ ଯାଏଁ ଟିକେ ଭଲିକି ନ ହେଇଥିବ, ତାକୁ ହେଉଛି ଆଉ ଗୋଟେ ସାଇଡ଼୍କି ନଉଟେଇବା ପାଇଁ ଚେଷ୍ଟା କରିବେ, ନହେଲେ ଫେରେ ଭାଙ୍ଗିଯିବ। ତ ଏଇଠି ଆମ ତଳଟା ଟିକେ ଭଲ ଭାବରେ ହେଇଯାଇଛି, ତ ସେଇଥିପାଇଁ ଇଜିଲି ଆମେ ଏଠି ଆକୁ ନଉଟେଇ ପାରୁଛେ। ତ ମୁଁ ସବୁ ଜାଗା ଏଠି ଆଉ ଗୋଟେ ସାଇଡ଼୍କି ନଉଟେଇ ନେଇଛି। ଆକୁ ବି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମର ଏଠି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ଆମର ବହୁତ ସୁନ୍ଦର ହେଇଛି ପକୋଡ଼ା। ଆଉ ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଭଲ ଲାଗିବ। 2ରୁ 3 ମିନିଟ୍ ମୋତେ ଏଠି ଯେମିତି ଟାଇମ୍ ଲାଗିଲା, ମୁଁ ଯେମିତି ପୁରା ପତଳା ପତଳା କରିକି ନେଇଥିଲି। ଆପଣ ଯଦି ଟିକେ ମୋଟା କରିକି ନେଇଥିବେ, ତାକୁ ଟିକେ ଭଲ ଭାବରେ ହେବାକୁ ଛାଡ଼ିଦେବେ। ଭଲ ଭାବରେ ହେଲା ପରେ ଆପଣ ହେଉଛି କାଢ଼ିଦେବେ, ଯେମିତିକି ପୁରା ଭଲ ଭାବରେ ଭିତରେ ସିଝିଥିବ, ଉପରେ ଯେମିତିକି ହେଉଛି ଜଳି ନଥିବ। ଯେଇଭଳି ଏଠି ମୁଁ ଦେଖାଉଛି ଆପଣଙ୍କୁ, ଆପଣ ସେଇଭଳି ହିସାବରେ ହେଉଛି ତାକୁ କାଢ଼ିବେ। ବାକି ଯେତିକି ଥିଲା ତାକୁ ବି ଏଠି ମୁଁ ବନେଇ ନେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। କିନ୍ତୁ ଗରମ ଥିଲାବେଳେ ଟିକେ ହେଉଛି ନରମ ଲାଗୁଥିବ, କିନ୍ତୁ ଟିକେ ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ କଡ଼କ ହେଇଯିବ। ଆମର ଏଠି ରେଡ଼ି ହେଇଯାଇଛି ଭଣ୍ଡାର ବଡ଼ା। ଆପଣ ଏଇଭଳି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିଭଳି ଲାଗୁଛି, ଆପଣ ହେଉଛି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।